ଆଜି ହେଉଛି ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବ୍ୟକ୍ତିଙ୍କ ପାଇଁ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏଭଳି ଏକ ବ୍ୟକ୍ତିତ୍ୱ ଓଡ଼ିଶାରେ ଜନ୍ମ ନେଇଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କ ପାଇଁ ଦେଶ ବିଦେଶରେ ଜାତୀୟ ରାଜନୀତିରେ ଓଡ଼ିଶା ଗୌରବାନ୍ୱିତ ହେଉଥିଲା। ସ୍ୱାଧୀନତା ସଂଗ୍ରାମୀ ତାଙ୍କର ବଳିଦାନ, ଜାତୀୟ ରାଜନୀତିରେ ତାଙ୍କର ଅବଦାନ, ବିଶ୍ୱ ଦରବାରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ତାଙ୍କ ମୂର୍ତ୍ତିରେ ତିନିଟି ଦେଶର ପତାକା ପଡ଼ିଥିଲା। ଏଭଳି ବିରଳ ବ୍ୟକ୍ତିତ୍ୱ ଓଡ଼ିଶା ମାଟିରେ ଜନ୍ମ ହେବା କଷ୍ଟସାଧ୍ୟ। ତାଙ୍କର ଯେଉଁ ସ୍ୱପ୍ନ ଓଡ଼ିଶାକୁ ଜାତୀୟ ମାନଚିତ୍ରକୁ ନେବା, ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀମାନେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖରେ ବିଜୁବାବୁଙ୍କର ସ୍ୱତନ୍ତ୍ର ପରିଚୟ ଥିଲା, କମାଣ୍ଡିଂ ଥିଲା। ଓଡ଼ିଶାକୁ ତାଙ୍କର ସ୍ୱପ୍ନ ଥିଲା ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା। ତାଙ୍କର ଆଜି ମହାପ୍ରୟାଣ ଦିବସ, ଆମେ ସେଥିପାଇଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ମହାନଗର ନିଗମର ସମସ୍ତ କର୍ପୋରେଟର, କମିଶନର ଆମେ ସମସ୍ତେ ଅଛୁ। ବିଜୁ ଭବନରେ ଆମେ ଶ୍ରଦ୍ଧାଞ୍ଜଳି ଦେଲା ପରେ ଏଠିକି ଆସିଛୁ। ପ୍ରକୃତରେ ସବୁଠୁ ଦୁଃଖଦାୟକ କଥା ହେଉଛି, ପରିତାପର କଥା ହେଉଛି, ଲଜ୍ଜାଜନକ କଥା ହେଉଛି, ଏଭଳି ମହାପୁରୁଷଙ୍କର ମୂର୍ତ୍ତି ଭଙ୍ଗାଯାଉଛି, ପୋଡ଼ାଯାଉଛି, ଆକ୍ରମଣ ହେଉଛି। ଆଜି ନୂଆ ସରକାର ଯିଏ ଆସିଛି ଭାରତୀୟ ଜନତା ପାର୍ଟିର, ତା'ର ଗୁରୁ ଦାୟିତ୍ୱ ହେଉଛି ମହାପୁରୁଷମାନଙ୍କୁ ଯଦି ଥରେ ଆମେ ଲଜ୍ଜିତ କରିବା ଲୋକଲୋଚନରେ, ଏ ଜାତି କେବେ କାହାକୁ କ୍ଷମା ଦେବ ନାହିଁ। ଦୃଢ଼ତାର ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କ ବିରୁଦ୍ଧରେ ନଜିର ସୃଷ୍ଟି କଲା ଭଳିଆ କାର୍ଯ୍ୟାନୁଷ୍ଠାନ ଯଦି ହେବ, ତାହେଲେ ମହାପୁରୁଷମାନଙ୍କ ପ୍ରତି ଏଇ ଅବଜ୍ଞା ବା ଲଜ୍ଜାଜନକ ପରିସ୍ଥିତି ଆଉ ଉପୁଜିବ ନାହିଁ।
ଆଜି ପ୍ରଭାତ ପୁରୁଷ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ମୃତି ଦିନ। ସ୍ମୃତି ଦିନକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସବୁ ଏରିଆରେ ପୁରା ଓଡ଼ିଶାରେ ପାଳନ କରୁଛି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ତାଙ୍କର ଯେଉଁ ମ୍ୟୁଜିୟମ୍ ଅଛି ଆନନ୍ଦ ଭବନ, ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ତତ୍ ସହିତ ଯେମିତି ବିଧିବଦ୍ଧ ଭାବରେ ପ୍ରତିବର୍ଷ ତାଙ୍କର ଜୋବ୍ରା ପଟେ ହଉ, ବିଜୁ ପଟ୍ଟନାୟକ ଛକ ହଉ, ସେଠି ଯେମିତି ତାଙ୍କୁ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଉଛି, ତ ସେଥିପାଇଁ ଆମେ ସେଠି ବି ସବୁ ମାଲ୍ୟାର୍ପଣ ଅର୍ପଣ କରିବୁ। ଯେହେତୁ କଟକର ଯେଉଁ ଯେତିକି ବି ବରପୁରୁଷ ଅଛନ୍ତି, ସେ ଭିତରେ ବିଜୁ ବାବୁ ବି ଗୋଟେ ବହୁତ ବଡ଼ ବରପୁରୁଷ ଅଛନ୍ତି। ତାଙ୍କୁ କେମିତି ସମ୍ମାନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ, ସେ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡାଇରେକ୍ସନ୍ ଦେଇସାରିଛି। ତାକୁ ନେଇକି ଆମେ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ତରଫରେ ସବୁ କାର୍ଯ୍ୟକ୍ରମକୁ ଅନୁଷ୍ଠାନିତ କରୁଛୁ।